ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜର ମଙ୍ଗଳାଯୋଡ଼ି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଶେଷ କରି ମଙ୍ଗଳାଯୋଡ଼ି ଚିଲିକା ନଳବଣରେ ପ୍ରିଣ୍ଟେଡ୍ ୱୋବ୍ଲର ଏବଂ ଗୋଡାଲ ପରି ଭଳିକି ଭଳି ରଙ୍ଗବେରଙ୍ଗର ବିଦେଶୀ ପକ୍ଷୀମାନଙ୍କର ସମ୍ଭାର ହେଲାଣି। ଚିଲିକାର ନୀଳ ଜଳରାଶିରେ ବିଦେଶୀ ପକ୍ଷୀଙ୍କ ମେଳା ଦେଖି ଦେଶୀ ବିଦେଶୀ ପର୍ଯ୍ୟଟକ ଆତ୍ମହରା ହୋଇଉଠୁଛନ୍ତି। ପ୍ରତିବର୍ଷ ଶୀତର ଆଗମନ ସହ ସୁଦୂର ହିମାଳୟ, ସାଇବେରିଆ, ରୁଷିଆ, ଲଦାଖ, ଆମେରିକା, ଚୀନ, ଇରାନ ଆଦି ସ୍ଥାନରୁ ପକ୍ଷୀମାନେ ଏଠାକୁ ଆସିଥାନ୍ତି।
My name is Sumit and I've come from Karwar, Karnataka. And I heard about Mangaljodi on the net and courtesy Mangaljodi Ecotourism Camp where I'm staying along with my friend. Okay, it's a very good camp and Mr. Srinivas ji, who has been our guide since morning, and he's taken us around the entire backwater of Chilika Lake. And I think the entire village of Mangaljodi and the people who are here are actually doing a very nice job in terms of ecotourism, so that the ecology of the system as well as tourism, both of them get promoted in Orissa. Nice place. Thank you.
ମୋ ନାଁ ସତ୍ୟ ମହାପାତ୍ର।
ଆପଣ ଏଠି ଚିଲିକାକୁ ଆସିଛନ୍ତି, କିଭଳି ଏଠି ମନୋରମ ପରିବେଶକୁ ଉପଭୋଗ କରୁଛନ୍ତି?
ବହୁତ ଖୁସି ଲାଗୁଛି। ମୋର ଏଇଟା ସେକେଣ୍ଡ ଭିଜିଟ୍। ମୁଁ ଯେତେବେଳେ ଫାଷ୍ଟ ଭିଜିଟ୍ କରିବାକୁ ଆସିଥିଲି, ସେ ଟାଇମ୍ରେ ଶୁଣିଥିଲି କି ବହୁତ ବାହାରୁ ଲୋକ ଆସୁଛନ୍ତି, ଫରେନର୍ ବହୁତ, ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲରୁ ମଧ୍ୟ ସେମାନେ ଆସୁଛନ୍ତି ଫଟୋ ସେସନ୍ କରିବା ପାଇଁ, ଫଟୋଗ୍ରାଫି କରିବା ପାଇଁ। ତାପରେ ଯେମିତି ଆଗରୁ ମାନେ ଶୁଣାଯାଉଥିଲା ଯେ ଚିଲିକାରେ ପକ୍ଷୀ ବହୁତ କମି ଯାଉଥିଲେ, ମାନେ ବାହାର ଏମିତି ମାରି ଦେଉଥିଲେ, ତ ବର୍ତ୍ତମାନ ସେଇଟା କିଛି ନୁହେଁ। ବର୍ତ୍ତମାନ ସେମାନେ ବହୁତ ସେଭ୍ କରୁଛନ୍ତି। ଏମାନେ ଯେଉଁମାନେ ସବୁ ମାଛ ଧରୁଛନ୍ତି, ସେଇମାନେ ହିଁ ତାଙ୍କର ୟୁନିୟନ୍ କରିଛନ୍ତି। ତ ସେଇମାନେ ପକ୍ଷୀର ସୁରକ୍ଷା ପାଇଁ ସେମାନେ ତାଙ୍କ ଭିତରେ ପଇସା କଲେକ୍ସନ୍ କରିଛନ୍ତି। ସେମାନେ ନିଜେ ୱାଚ୍ କରୁଛନ୍ତି ଏନି ଟାଇମ୍, 24 ଆୱାର୍ସ ସେମାନେ ପୁରା ଆଲର୍ଟ ରହୁଛନ୍ତି। ସେଇଟା ବହୁତ ଖୁସି ଲାଗୁଛି। ତାପରେ ପକ୍ଷୀ ବଢ଼ୁଛନ୍ତି। ତ ଲାଷ୍ଟ ଇୟର୍ ଅପେକ୍ଷା ଶୁଣାଯାଉଛି ଏ ବର୍ଷ ମଧ୍ୟ ପକ୍ଷୀ ବଢ଼ିବେ। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଏଥର ମଧ୍ୟ ଆସିଛି ଭିଜିଟ୍ କରିବା ପାଇଁ ଆଉ ବାର ବାର ମଧ୍ୟ ଆସିବି। ଟିଲ୍ ମୁଁ ଯେତିକି ଶୁଣିଛି, ଟିଲ୍ ଜାନୁଆରୀ ମଧ୍ୟ ପକ୍ଷୀ ବଢ଼ିବାର ଅଛନ୍ତି। ତ ମୁଁ ଆଉ ଦୁଇ ତିନି ଥର ଭିଜିଟ୍ କରିବାକୁ ଆସିବି। ବହୁତ ଖୁସି ଲାଗୁଛି।
ପକ୍ଷୀ ଗଣନା ଅନୁସାରେ 2018ରେ 10,47,968 ପକ୍ଷୀ ଏଠାକୁ ଆସିଥିଲେ। ତେବେ ଚଳିତ ବର୍ଷ ଏବେ ସୁଦ୍ଧା ପ୍ରାୟ 50,000 ବିଦେଶୀ ପକ୍ଷୀ ଆସିସାରିଛନ୍ତି। ଏହି ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ଅନ୍ତର୍ଗତ 15ଟି କ୍ୟାମ୍ପରେ 20ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ସ୍ପେଶିଆଲ ଏପିଆର୍ ଫୋର୍ସ ମୁତୟନ କରାଯାଇଛି। ଏହା ସହ ପ୍ରତ୍ୟେକ ବନ କର୍ମଚାରୀଙ୍କ ଛୁଟି ଏହି 4 ମାସ ପାଇଁ ବାତିଲ କରାଯାଇଛି। ମଙ୍ଗଳାଯୋଡ଼ି ଗାଁ କମିଟି ତରଫରୁ ପକ୍ଷୀମାନଙ୍କୁ ସୁରକ୍ଷା ପାଇଁ ଗଢ଼ି ଉଠିଛି ପକ୍ଷୀ ସୁରକ୍ଷା କମିଟି। ଏଥର ବିଳମ୍ବରେ ଶୀତର ଆଗମନ ହୋଇଥିଲେ ହେଁ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଭିଡ଼ ଜମିଲାଣି। ଏହାକୁ ଆଖିରେ ରଖି ଚଳିତ ବର୍ଷ ଅଧିକରୁ ଅଧିକ ପକ୍ଷୀ ଆସିବେ ବୋଲି ବନ ବିଭାଗ ଆଶା ରଖିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।